ବାହାଘର ବାଣ ଫୁଟି ଜଣେ ଗୁରୁତର। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଜି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବାହାଘର ବରଯାତ୍ରୀ ବାଣ ଫୁଟାଉଥିବା ସମୟରେ ଉପସ୍ଥିତ ଥିବା ଜଣେ ଯୁବକଙ୍କ ଉପରେ ବାଣର ନିଆଁ ପଡ଼ିଯିବାରୁ ସେ ଗୁରୁତର ଆହତ ହୋଇ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଯୁବକ ଜଣକ ହେଲେ ବାହାନଗା ବ୍ଲକ ଅଞ୍ଜି କବୀରପୁର ଗ୍ରାମର ରଶ୍ମିରଞ୍ଜନ ଶତପଥୀ, ବୟସ 30 ବର୍ଷ। ଗତକାଲି ଅପରାହ୍ନରେ ଏକ ବରଯାତ୍ରୀ ରୋଷଣୀ କରି ଅଞ୍ଜି ଛକରୁ ଖରିଦା ବିଶ୍ୱାଳ ସାହିକୁ ଯାଉଥିଲେ। ଏହି ସମୟରେ ରଶ୍ମିରଞ୍ଜନ ନିଜ ଘର ସମ୍ମୁଖରେ ଠିଆ ହୋଇଥିବା ବେଳେ ବରଯାତ୍ରୀ ଫୁଟାଉଥିବା ବାଣର ନିଆଁ ରଶ୍ମିରଞ୍ଜନଙ୍କ ମୁହଁରେ ପଡ଼ିଥିଲା। ଫଳରେ ତାଙ୍କର ଆଖି ଓ ମୁହଁ ପୋଡ଼ିଯିବା ସହିତ ଆଖି ପତା ଫାଟିଯିବାରୁ ସେ ଗୁରୁତର ଆହତ ହୋଇଥିଲେ। ସେଠାରେ ଉପସ୍ଥିତ ସ୍ଥାନୀୟ ଲୋକେ ଓ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ ହେଁ ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।